ବାରବାଟୀରେ ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କଲେ ଟିମ୍ ଇଣ୍ଡିଆ ଖେଳାଳି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହ ଅନ୍ୟ ଦୁଇ ଖେଳାଳି ଭିତର କାଠରୁ କଲେ ଜଗା ଦର୍ଶନ। ଆଜି କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା 6ଟାରୁ ଦୁଲୁକିବ ଷ୍ଟାଡିୟମ, 7ଟାରେ ମ୍ୟାଚ୍। ଦିନିକିଆ ବିଜୟ ପରେ ଟି-20ରେ ଚେକ୍ ଦେବାକୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ପୂର୍ବତନ ବିଧାୟକଙ୍କ ବୃଦ୍ଧି ହେବ ପେନ୍ସନ। ବିଧାନସଭାରେ ଏନେଇ ଆଜି ଉପସ୍ଥାପନ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ଅଞ୍ଚଳର ବିଭିନ୍ନ ଗାଁରେ ନାମ ଫଳକ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଆନ୍ଧ୍ରର କିଛି ଏଜେଣ୍ଟ ଗାଁଗୁଡ଼ିକରେ ବୈଠକ କରି ସବୁ ନାମ ଫଳକକୁ ଭାଙ୍ଗି ଦେଇଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ମାଲକାନଗିରିର ଏମ୍ଭି 26 ଏବଂ ରାଖେଲଗୁଡ଼ା ମଧ୍ୟରେ ଥମୁନି ଉତ୍ତେଜନା। ଏମ୍ଭି 26 ଗାଁରେ ଲୋକଙ୍କ ଘରଦ୍ୱାର ଜାଳିଦେବା ପରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଇଣ୍ଟରନେଟ୍ ସେବା ବନ୍ଦ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପୁଲିସ ଡିଜି। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତ ଲହରୀ। 13ରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 12 ତାରିଖ ଯାଏଁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ସମ୍ଭାବନା। କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଅନିଶ୍ଚିତତା ଭିତରେ ଦେଶର ହଜାର ହଜାର ବିମାନ ଯାତ୍ରୀ। ଲଗାତାର ଅଷ୍ଟମ ଦିନରେ ଜାରି ରହିଛି ଅଚଳାବସ୍ଥା। ସ୍ଥିତିରେ ସୁଧାର ପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ ଗଠନ ଏବଂ କାଲି ସୁଦ୍ଧା ସ୍ୱାଭାବିକ ହେବା ନେଇ ଆଶା।